କରୁଛି କଲ୍ୟାଣ ଗନୁ ନ ପଡୁ ପ୍ରମାଦ। ଗନ୍ଧମାର୍ଦ୍ଦନ ନେଇଣ, ଗନ୍ଧମାର୍ଦ୍ଦନ ନେଇଣ ଭାଇଙ୍କ ନିକଟରେ, ଭାଇଙ୍କ ନିକଟ।
ଶ୍ରୀରାମଙ୍କ ନାମ ଧରି ପବନ। ଶ୍ରୀରାମ ନାମକୁ ଧରି ପବନ। ଆକାଶ ମାର୍ଗରେ ଜୟ, ଆକାଶ ମାର୍ଗରେ ଧରି ସେ ଗନ୍ଧମାର୍ଦ୍ଦନ ହିଁ ପ୍ରଭୁଙ୍କ ପାଶ। ରାମ ଗଲେ ବନବାସ, ପଦର କଠ ନେଇ ଫେରିଲେ ଭରତ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ।
ଭରତ ଡାକୁଅଛି ଭାଇ, ଏ ଭରତକୁ ଭୁଲିଗଲ ଭାଇ। ତୁମେ ପରା କଥା ଦେଇ ଯାଇଥିଲ ଭାଇ, ଯେଉଁଦିନ 14 ବର୍ଷ ହୋଇବ ସମ୍ପୂର୍ଣ୍ଣ, ଆଉ ଫେରିବ ଯେ ଅଯୋଧ୍ୟା ପ୍ରଦେଶ। ହେଲେ କାହିଁ ପାଇଁ ତୁମର ସତ୍ୟ ରକ୍ଷା କଲନି ଭାଇ? ହେଲେ ମୋର ନିଶ୍ଚୟ, ମୋର ସତ୍ୟ ନିଶ୍ଚୟ ମୁଇଁ ରକ୍ଷା କରିବି ଭାଇ। ମୋର ତେଜିବି ପରାଣ, ଓହୋ ତେଜିବି ପରାଣ।
ଦେଖିବା ସପନ ଭାଙ୍ଗିଲା, ଦେଖିବା ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ଜୁଇ, ଆଶାବାଦୀ ଘର ମଶାଣି ଜୁଇ।
ଆଶା ଆଶା ଶ୍ରୀ ରଘୁ ସାଇ, ଅସତ୍ୟ କରିଲ ବଚନ ଭାଇ। ଆଶା ଆଶା ଶ୍ରୀ ରଘୁ ସାଇ। କରିଥିଲା ସତ୍ୟ ପ୍ରଭୁ ରଘୁନାଥ, କରିଥିଲା ସତ୍ୟ ପ୍ରଭୁ ରଘୁନାଥ, ଏ ଦାସକୁ ଦେଖା ଦିଅ ଏ ଭାଇ। ଆଶା ଆଶା ଶ୍ରୀ ରଘୁ ସାଇ। ପୂଜୁଅଛି କଠଉ ଦୁଇ, ରହିଅଛି ପତାକୁ ଚାହିଁ। ନ ଦେଖିଲେ ପ୍ରାଣ ନ ରହେ ଜୀବନ, ନ ଦେଖିଲେ ପ୍ରାଣ ନ ରହେ ଜୀବନ। ଏ ଝାସ ଦେବୀ ନିଶ୍ଚୟ ପରାଣ ମୁଇ। ଆଶା ଆଶା ଶ୍ରୀ ରଘୁ ସାଇ। ଲୋଡ଼ା ନାହିଁ ଏ ସିଂହାସନ, ଲୋଡ଼ା ନାହିଁ ରାଜଭୁବନ। ସଦାଶିବ କହି ଧୈର୍ଯ୍ୟହୀନ ମୁହି, ସଦାଶିବ କହି ଇତି ରାତ୍ରେ ଶୂନ୍ୟ ପଥେ କରିକି ଗମନ, ଶବ୍ଦ ଏକ କମ୍ପି ଉଠେ କର୍ଣ୍ଣରେ ମୋହର। ନା ସନ୍ଦେହ ମୋ ହୋଇ ମନର ବାଟୁଳି ମୁଁ କରିବି ପ୍ରୟୋଗ, ଆଉ ଜାଣିବି ମୁଁ ସମସ୍ତ ବୃତ୍ତାନ୍ତ। ହଁ, ସମସ୍ତ ବୃତ୍ତାନ୍ତ।
ଜୟ ଶ୍ରୀରାମ। ରାମ ରାମ।
କିଏ ତୁମେ କପିବୀର?
ଜୟ ଶ୍ରୀରାମ।
ଏତେ ରାତ୍ରେ ଶୂନ୍ୟ ପଥେ କି କାରଣେ କରିଲ ଗମନ?
ଜୟ ସୀତା।
ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ହେ କପିବୀର।
ଜୟ ଶ୍ରୀରାମ।
ହେ କପିବୀର, କିଏ ତୁମେ? ରାମ ନାମ କିମ୍ବା କର ଉଚ୍ଚାରଣ। କିଏ ତୁମେ କପିବୀର?
ହେ କ୍ଷତ୍ରିୟ ବୀର।
ହେ କପିବୀର।
କେତେ ରାତ୍ର, କେତେ ରାତ୍ର ଅଛି, ମୋର ଆଗେ କରତା ପ୍ରକାଶ। ତାର ପରେ କହିବି, ତାର ପରେ କହିବି ମୁଁ ସମସ୍ତ ବୃତ୍ତାନ୍ତ।
ହେ କପିବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର, କି କାରଣେ ଶୂନ୍ୟ ପଥେ କରିଲ ଗମନ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ହେ କ୍ଷତ୍ରିୟ ବୀର।
ହେ କପିବୀର।
ଆସିବା କାରଣ ଏବେ କହୁଅଛି ଶୁଣ।
କୁହ କପିବୀର।
ହି ଅଯୋଧ୍ୟା ଦେଶ ମୋର ପତି, ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କ୍ଷତ୍ରିୟ ବୀର, ସେତିକି ନୁହେଁ, ଆହୁରି ବି ଅଛି ପ୍ରଭୁଙ୍କର କାହାଣୀ। ପାଦର କଠ ନେଇ ଫେରିଲେ ଭରତ। ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ। କ୍ଷତ୍ରିୟ ବୀର, ଏବେ ଶୁଣିଲ ତ ମୋର ପ୍ରଭୁଙ୍କର କାର୍ଯ୍ୟରେ ଆସିଥିଲି ଏହି ଗନ୍ଧମାର୍ଦ୍ଦନ ପର୍ବତ।
ହେ କପିବୀର, ତୁମର ପରିଚୟ ଦିଅ କପିବୀର, କିଏ ତୁମେ?
ହେ କ୍ଷତ୍ରିୟ ବୀର,
ହେ କପିବୀର,
ମୋର ପରିଚୟ ଶୁଣିବ ତୁମ୍ଭେ? ମୋର ସର, ମୋର ପରିଚୟ ତୁମେ ଏତିକି ଜାଣ କ୍ଷତ୍ରିୟ ବୀର।
କୁହ କପିବୀର।
କେବଳ ମୁଁ ପ୍ରଭୁଙ୍କର ବିନା ଦଣ୍ଡକେ ବଞ୍ଚି ପାରିବି ନାହିଁ। ମୁଁ ସାମାନ୍ୟ ସେଇ ପ୍ରଭୁଙ୍କର ତୁଚ୍ଛ ସେବକଟିଏ।
କିଏ ତୁମେ?
ଇଏ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ଏ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ମାତା ମଞ୍ଜନା ମୋର, ମାତା ମଞ୍ଜନା ମୁହିଁ ପବନର ପୁତ୍ର ହିଁ ନାମ ହନୁମନ୍ତ। କିଏ ତୁମେ କ୍ଷତ୍ରିୟ ବୀର, ଯିଏ ଗୋଟିଏ ବାଟୋଳି ଆଘାତରେ ମତେ ଆକାଶରୁ କରିଲା ପତନ?
ହେ ମାରୁତି, ତୁମେ ଯଦି ପ୍ରଭୁଙ୍କର ଦୂତ, ଆଉ କି କାରଣେ ପଠାଇଥିଲେ ପ୍ରଭୁ, କୁହ ମାଗର ମାରୁତି।
ହେ ବୀର,
ମାରୁତି,
ସେ କଥା କଣ କହିଲେ ତୁମ୍ଭେ ଧୈର୍ଯ୍ୟ ଧରି ରହିପାରିବ ତ?
କୁହ ମାରୁତି।
ମୋର ପ୍ରଭୁ ରାମଚନ୍ଦ୍ରଙ୍କୁ ଘୋର ସଙ୍କଟ ପଡ଼ିଛି କ୍ଷତ୍ରିୟ ବୀର।
କଣ କହୁଛ ମାରୁତି?
ତାଙ୍କର ପ୍ରାଣର ସାରୁଦ ଲକ୍ଷ୍ମଣଙ୍କର ପ୍ରାଣ ସଙ୍କଟରେ ପଡ଼ିଛି।
ନାଇଁ।
ମୁଁ ପରା ତାଙ୍କରି କାର୍ଯ୍ୟରେ ଏହି ଗନ୍ଧମାର୍ଦ୍ଦନ ପର୍ବତ ଆସିଥିଲି।
ମାରୁତି।
ରାମ ରାବଣ ସମର ହୁଏ ମହା ଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସାନୁଜ ଲକ୍ଷ୍ମଣ, ସର୍ବେ କରନ୍ତି ରୋଦନ। ବିଶଲ୍ୟକରଣୀ ଦେଲେ ବଞ୍ଚିବେ ଲକ୍ଷ୍ମଣ। ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦ୍ଦନ ମୁଁ ଗଲି, ରାତ୍ରେ ବିଶଲ୍ୟକରଣୀ ଚିହ୍ନି ନ ପାରିଲି। ପ୍ରଭୁ ନାମ ହୃଦେ ଧରି ଦୁଇ ଭୁଜେ ଗିରି ତୋଳି ଆଣିଲି। କ୍ଷତ୍ରିୟ ବୀର, ତାପରେ କଣ ହେଲା ଜାଣିଛ ତୁମ୍ଭେ?
କୁହ ମାରୁତି।
ଇଏ ପ୍ରଭାତ ହୋଇଲେ ସବୁ ବୃଥା ହେବ ପ୍ରାଣ, ପ୍ରାଣ ଆଉ ନ ପାଇବେ ସୁମିତ୍ରା ନନ୍ଦନ। ସଦାଶିବ ଗୀତେ।
ଭାବିଥିଲି ରାତ୍ର ଖାଇ ଲଙ୍କା ଯିବି ମୁହିଁ। ବୀର, କିଏ ତୁମ୍ଭେ ଯିଏ ମୋର ପ୍ରଭୁଙ୍କର ନାମ ଶୁଣି ଏତେ ହୁଅ ବ୍ୟଚଳିତ? କିଏ ତୁମେ କ୍ଷତ୍ରିୟ ବୀର? ମୋର ପ୍ରଭୁ ରାମଚନ୍ଦ୍ର ଓ ଆପଣ, କିନ୍ତୁ ଯିଏ ଗୋଟିଏ ବାଟୋଳି ଆଘାତରେ ମୋତେ ଆକାଶରୁ କରିଲା ପତନ।
ମରୁଦି,
କିଏ ତୁମ୍ଭେ? ମନେ ମୋର ହୁଅଇ ସନ୍ଦେହ ବୀର, ଏ ଦାସକୁ ତୁମେ ପରିଚୟ ଦିଅ ବୀର, ତୁମେ ପରିଚୟ ଦିଅ।
ତେବେ ଶୁଣ ମରୁଦି।
କିଏ ତୁମ୍ଭେ?
ମୋର ପରିଚୟ ତେବେ ଶୁଣ।
କୁହନ୍ତୁ ବୀର।
ଶ୍ରୀରାମ ଭ୍ରାତା ମୁଇ, ନାମ ଭରତ। ଶ୍ରୀରାମ ଭ୍ରାତା ମୁଇ, ନାମ ଭରତ। ନନ୍ଦି ଗ୍ରାମେ ରହିଅଛି, ନନ୍ଦି ଗ୍ରାମେ ରହିଅଛି, ପାଳି ପ୍ରଭୁ ବ୍ରତରେ, ପାଳି ପ୍ରଭୁ ବ୍ରତ। କୈକେୟୀ ଜନନୀ ମୋର ମନ୍ଦ କୃତ୍ୟ କଲା। କୈକେୟୀ ଜନନୀ ମୋର ମନ୍ଦ କୃତ୍ୟ କଲା। ଜଗତ ପିତା ମାତାକୁ, ଜଗତ ପିତା ମାତାକୁ ବନକୁ ଛାଡ଼ିଲା ରେ, ବନକୁ ଛାଡ଼ିଲା। ମନ ଯାହାକୁ କହୁ ମୋ ଜୀବନ, ତାର ବିନା ଏ ଜୀବନ ଲାଗି ଶୂନ୍ୟ। ସଦାଶିବ ଗୀତେ କହେ ଶୁଣ ହନୁମନ୍ତ, ଶୀଘ୍ର ନେଇ ଚାଲ ମତେ ଭାଇଙ୍କ ନିକଟ। ମାରୁତି।
ଏ ତୁମର କି ବିଚିତ୍ର ଲୀଳା ପ୍ରଭୁ! ଶେଷରେ ପୁଣି ଏଇଆ ଦେଖିବାକୁ ଥିଲା ପ୍ରଭୁ। ଯିଏ ଭ୍ରାତାଙ୍କର ଆଜ୍ଞା ପାଳି।
14 ବରଷ କାଳ ଏଇ ନନ୍ଦି ଗ୍ରାମରେ ପଦର କଠଉ ପୂଜା କରୁଛନ୍ତି, ଆଉ ତାଙ୍କରି ସାନୁଜ ଶକ୍ତିଘାତେ ହୋଇଛନ୍ତି ମୁହଁ।
ମାରୁତି।
ହେ ଦୈବ, ଇ ତୁମର କି ବିଚିତ୍ରର ଲୀଳା! ହେ କ୍ଷତ୍ରିୟ ବୀର।
ମାରୁତି।
ଯଦି ଏ ଦାସର କିଛି ତ୍ରୁଟି ଥିବ, ମତେ କ୍ଷମା କରିଦେବ ବୀର।
ନାଇଁ ମାରୁତି।
କାହିଁକି ନା ମୁଁ ପ୍ରଭୁଙ୍କର ପାଖରେ ପଣ କରିଛି, ଆଉ ଏଇ ରାତ୍ର ମଧ୍ୟରେ ସାନୁଜ ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚାଇବି ବୋଲି।
ମାରୁତି।
ଏଇ ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର।
ମାରୁତି।
ହେ ବୀର।
ମାରୁତି।
ନ କହିବ ଏହି କଥା କାହାରି ଆଗର।
ମାରୁତି।
କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର।
ମାରୁତି।
ବୀର, ତୁମର ଏହି କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ।
ମାରୁତି।
ନ କହିବା ଏହି କଥା, ନ କହିବା ଏହି କଥା କାହାରି ଆଗର। ତୁମେ ଆଗ କର ଏବେ ସତ୍ୟ କ୍ଷତ୍ରିୟ ବୀର, ତୁମେ ଆଗ କର ଏବେ ସତ୍ୟ।
ଏବେ ଠିକ ଅଛି ମାରୁତି। ଏ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମାରୁତି, ଏହି କଥା ନ କହିବି କାହାରି ଆଗର।
ମତେ କ୍ଷମା କରିବ କ୍ଷତ୍ରିୟ ବୀର, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ଏଇ କୋଦଣ୍ଡ ଛୁଇଁ ସତ୍ୟ କରୁଛି ମୁହିଁ, ନ କହିବି ଏହି କଥା, ନ କହିବି ଏହି କଥା କାହାରି ଆଗର।
ଦୁଃଖର ଅଗଣା ଲୁହରେ ଭାସୁଛି, ଲୁହର ଓଜନରେ ଲୁହା ଠାରୁ ବେଶୀ ରକତ ହଉଛି ରକତକୁ ଝୁରି ଏ ମନ କାନ୍ଦୁଛି ଆଜି ଗୁମୁରି ଗୁମୁରି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି, ସମୟ ଆଣିଛି, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼।
ହେ କ୍ଷତ୍ରିୟ ବୀର,
ଅଗ୍ରଜ।
ଏଇ ବାଟୁଳି ଆଘାତେ ମୋର ପୀଡ଼ା ହୁଏ ଓ ଶରୀର।
ମାରୁତି।
ଆଉ ଏଇ ବିଶାଳ ପର୍ବତ କିପରି ନେଇଯିବି ମୁହିଁ ପ୍ରଭୁଙ୍କ ପାଶର?
ମାରୁତି।
ଯଦି ପ୍ରଭାତ ହେଇଯିବ, ତାହେଲେ ସାନୁଜ ଲକ୍ଷ୍ମଣଙ୍କର ପ୍ରାଣ ଆଉ ପାଇବ ନାହିଁ।
ନାଇଁ।
ଯଦି ତୁମ ପାଖେ କିଛି ଉପାୟ ଅଛି, ଆଉ ଯୋଉ ଉପାୟରେ ମୁଁ କ୍ଷଣକ ମଧ୍ୟରେ ପହଞ୍ଚି ପାରିବି ମୁଁ ଲଙ୍କା କଟକରେ, ମତେ ସେଇ ଉପାୟ ଦିଅନ୍ତୁ କ୍ଷତ୍ରିୟ ବୀର।
ତେବେ ଠିକ ଅଛି ମାରୁତି।
ତୁମରି ଉପାୟରେ ଯେପରି ମୁଁ ପ୍ରଭୁଙ୍କ ନିକଟେ ମୁହୂର୍ତ୍ତକରେ ପହଞ୍ଚି ପାରିବି।
ତେବେ ଠିକ ଅଛି ମାରୁତି।
ମତେ
କରୁଛି ମୁଇଁ ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର।
ଏ କଣ କହୁଛ ତୁମ୍ଭେ?
ହଁ ମାରୁତି।
ତେବେ ବିଳମ୍ବ ନ କରି ତୁମର ବାଟୁଳିକୁ କରନ୍ତୁ ପ୍ରୟୋଗ।
ତେବେ ଠିକ ଅଛି ମାରୁତି।
ଓ କ୍ଷଣକରେ ପହଞ୍ଚି ପାରିବି ଯାଇ ମୁଁ ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, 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 ସୀତାରାମ।
ତେବେ ଠିକ ଅଛି ମାରୁତି।
ଶ୍ରୀରାମ, ଜୟ ଶ୍ରୀରାମ।
ବୀର, ଧନ୍ୟ ତୁମ୍ଭର ଏଇ କୋଦଣ୍ଡ ବାଣକୁ, ଆଉ ଧନ୍ୟ ତୁମ୍ଭର ଏଇ ସୂର୍ଯ୍ୟ ବଂଶରେ ଜନ୍ମ। ଭାଇ ତ ହେବ ଏମିତି ଭରତ ପରି ଭାଇଟିଏ, ଏମିତି ଭରତ ପରି ଭାଇଟିଏ ହେବ।
ମାରୁତି, ମାରୁତି।
ହେ କ୍ଷତ୍ରିୟ ବୀର, ଏବେ ମତେ ବିଦାୟ ଦିଅନ୍ତୁ କ୍ଷତ୍ରିୟ ବୀର, ଯିବି ମୁହିଁ ପ୍ରଭୁଙ୍କ ନିକଟେ।
କରୁଛି କଲ୍ୟାଣ ଗନୁ ନ ପାରୁ ପ୍ରମାଦ। କରୁଛି କଲ୍ୟାଣ ଗନୁ ନ ପାରୁ ପ୍ରମାଦ। ଗନ୍ଧମାର୍ଦନ ନେଇଣ, ଗନ୍ଧମାର୍ଦନ ନେଇଣ, ଭାଇଙ୍କ ନିକଟରେ, ଭାଇଙ୍କ ନିକଟ।
ଶ୍ରୀରାମଙ୍କ ନାମ ଧରି ପବନ। ଶ୍ରୀରାମ ନାମକୁ ଧରି ପବନ। ଆକାଶ ମାର୍ଗ